କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ ଦଶମ ଶ୍ରେଣୀ ଛାତ୍ରୀ କସ୍ତୁରୀ ସାମନ୍ତରାୟଙ୍କ ରହସ୍ୟଜନକ ଭାବେ ମୃତ୍ୟୁ ଘଟଣାକୁ 2 ମାସ ବିତିଥିଲେ ମଧ୍ୟ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହିଁ। ରାଜକନିକାରେ ଜିଲ୍ଲାସ୍ତରୀୟ ହେଉଥିବା କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବାକୁ ଯାଇ କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ଅଢ଼ଙ୍ଗ ଗ୍ରାମର ଦଶମ ଶ୍ରେଣୀ ଛାତ୍ରୀ କସ୍ତୁରୀ ସାମନ୍ତରାୟ ଅସଦାଚରଣ ଶିକାର ହୋଇଥିବା ନେଇ ମାମଲା ରୁଜୁ କରିଥିଲା ରାଜକନିକା ପୋଲିସ। ଗତ ସେପ୍ଟେମ୍ବର ମାସ 22 ତାରିଖ କ୍ରୀଡ଼ାରେ ଭାଗ ନେଇ ଘରକୁ ଫେରିଲା ପରେ ପରଦିନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ମାତ୍ର ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଏହି ଘଟଣାରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅନଚରଣ ନାୟକ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ସତ୍ୟବ୍ରତ ପତିଙ୍କୁ ନିଲମ୍ବନ କରିଛି ଜିଲ୍ଲା ଶିକ୍ଷା ବିଭାଗ। ହେଲେ ଏମାନଙ୍କ ବିରୁଦ୍ଧରେ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। କସ୍ତୁରୀ ଅସଦାଚରଣ ଶିକାର ହୋଇ ମାନସିକ ଭାରସାମ୍ୟ ହରାଇ ମୃତ୍ୟୁବରଣ କରିଥିବାର ଅଭିଯୋଗ ଆସିଲା ପରେ ଜୋର ଧରିଛି ପ୍ରତିବାଦର ସ୍ୱର।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। କେବଳ ମୁଁ ପ୍ରଶାସନ ପାଇଁ ନୁହଁ, ଶାସକ ଦଳର ନେତା ଯେଉଁମାନେ ମୁଖ୍ୟ ସ୍ରୋତରେ ରହୁଛନ୍ତି, ରାଜନୈତିକ ଦଳର ବଡ଼ ବଡ଼ ନେତା, ଏ ଅଞ୍ଚଳର ଯିଏ ସାଂସଦ ବୈଜୟନ୍ତ ପଣ୍ଡା, ଯିଏକି ବହୁ ପ୍ରଭାବୀ ଲୋକ, ଆଉ ଜଣେ ମଧ୍ୟ ଯେଉଁ ଅଞ୍ଚଳରେ ଘଟିଲା ରାଜ୍ୟସଭାର ସାଂସଦ ହେଇକି ଯାଇ ପ୍ରତାପ ଦେବ, ଏମାନଙ୍କ ସମସ୍ତଙ୍କ ଅଞ୍ଚଳରେ ଏ ଘଟଣାଟି ଘଟିଲା। ଗୋଟେ ନବମ ଶ୍ରେଣୀର ପିଲା, ଅତ୍ୟନ୍ତ ମେଧାବୀ ପିଲା, 90% ମାର୍କ ରଖୁଥିଲା, ଏକ୍ସଟ୍ରିମଲି ଡାଇନାମିକ୍, ଯିଏକି ସ୍ପୋର୍ଟସ ମିଟ୍ରେ ଭାଗ ନେଇଥିଲା, ପୁରା ହେଲ୍ଦି ଆଣ୍ଡ ସାଉଣ୍ଡ ଥିଲା। ସେ ଝିଅଟାର ହଠାତ୍ ମୃତ୍ୟୁ ଘଟୁଛି। ତା ବାପା ଆଉ ତା ପରିବାର ଲୋକଙ୍କ ପାଖରେ ସେ ଆସିକି କହିଛି ପୂର୍ବରୁ ଯେ ମୋ ସହିତ ସେ ଜାଗାରେ ଅସଦାଚରଣ କରାଗଲା ବା ବଳାତ୍କାର କରାଗଲା। ତା ସତ୍ତ୍ୱେ ପ୍ରଶାସନ ଏଭଳି ସମ୍ବେଦନପୂର୍ଣ୍ଣ ଘଟଣାକୁ ଏତେ ଖାମଖିଆଲି ଭାବରେ ଡିଲ୍ କରିବା ଅର୍ଥ ଯେ ସରକାର ଏଥିରେ ସାମିଲ ସମସ୍ତ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି।
ସାମନ୍ତରାୟ ଆମର ଏ ଯେଉଁ ସବୁ ସଂଗଠନ ଏକତ୍ରିତ ହେଇଛନ୍ତି ଗୋଟିଏ ନ୍ୟାୟ ପାଇଁ, ତ ନ୍ୟାୟ ଏପର୍ଯ୍ୟନ୍ତ ମିଳିପାରିଲାନି। ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ବି କରିଥିଲୁ, ତ ଏପର୍ଯ୍ୟନ୍ତ କିଛି ଆମେ ତାର ଖବର ପାଇନୁ। ଏଠି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ଆମର କିଛି ନିର୍ଣ୍ଣୟ ମୋଡ଼ ନେଇପାରୁନି କସ୍ତୁରୀ ସାମନ୍ତରାୟ କେସ୍ର। ତ ବହୁତ ଦୁଃଖ ଲାଗୁଛି, ଲଜ୍ଜା ବି ଲାଗୁଛି। ଯଦି ଏଇ ନ୍ୟାୟ ଆର ନ ମିଳିବ, ଆଗକୁ ଆହୁରି କସ୍ତୁରୀ ସାମନ୍ତରାୟ ବି ବଳି ପଡ଼ିଯିବେ, କେତେ ପଡ଼ିବେ ତାର ହିସାବ ଆମେ କରିପାରିବା ନାହିଁ। ତ ଏଠି ସରକାର କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ ରାସ୍ତା, କିନ୍ତୁ ଏଠି ମାଆକୁ ସମ୍ମାନ ଆଉ ରହୁନି। ତ କେମିତି ମାଆକୁ ସମ୍ମାନ ରହିବ? ଏଇ ଯେଉଁ ଆମର କେସ୍ର ତଦନ୍ତ ଭାର ଯଦି ଆମର ସୁଚାରୁ ରୂପେ ହୋଇପାରିଲା, ତ ଆମେ ଆତ୍ମସନ୍ତୋଷ ଆମକୁ ଲାଗିବ। ଯେଉଁ ଆମର ଗ୍ୟାଦରିଂ ଆମେ ଏଠି ହେଇଛୁ, ଏକତ୍ରିତ ହେଇଛୁ, ତ ବହୁତ ଶାନ୍ତି ଲାଗିବ।
ବିଭିନ୍ନ ସାମାଜିକ ସଂଗଠନ ଆସାମୀକୁ ଗିରଫ କରିବା ପାଇଁ ଦାବି କରୁଥିଲେ ମଧ୍ୟ ପୋଲିସ ପ୍ରଶାସନ କୌଣସି ଚାପରେ ରହି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ। ଏନେଇ କେନ୍ଦ୍ରାପଡ଼ାର ସେବା ସମିତି, କେନ୍ଦ୍ରାପଡ଼ା ଯୁବ ମହାସଂଘ, ବିଜେଡି ଯୁବ ମୋର୍ଚ୍ଚା, ଯାଜପୁର କ୍ଲିନିକର ସଂଘ ମିଳିତ ଭାବେ ଏକତ୍ରିତ ହୋଇ ଜିଲ୍ଲାରେ ବିକ୍ଷୋଭ କରିବା ସହ ଶୋଭାଯାତ୍ରା କରିଥିଲେ।
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆଜି ଏଠାରେ ଧାରଣା ଦିଆଯାଇଛି। ଜିଲ୍ଲାପାଳ ମହୋଦୟ ଭିତରେ ଅଛନ୍ତି, କିନ୍ତୁ ଡରିକି ଆସୁନାହାନ୍ତି ନେବା ପାଇଁ ଦାବିପତ୍ର। ଆପଣ ଏଇଠୁ ଅନୁମାନ କରନ୍ତୁ, ସାରା ଓଡ଼ିଶାରୁ ଲୋକ ଏଠାରେ ଆୟୋଜିତ ହୋଇକିନି ଆସିଛନ୍ତି, କିନ୍ତୁ ଏଠାରେ ଜିଲ୍ଲାପାଳ ଆସୁନାହାନ୍ତି। ଆପଣ ଏଇଠୁ ଅନୁମାନ କରନ୍ତୁ ଯେ ଏ ଛାତ୍ରୀକି ନ୍ୟାୟ ଦେବା ପରିବର୍ତ୍ତେ କେଉଁ ଭଳିଆ ଅନ୍ୟାୟ କରା ଚଲାଇଛି। ନବୀନ ପଟ୍ଟନାୟକ ସରକାର ଡିଙ୍ଗିମ ପିଟୁଛନ୍ତି ସ୍ୱଚ୍ଛ ଶାସନର। ଆପଣମାନେ ଦେଖନ୍ତୁ, ଆଜି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ବଳାତ୍କାର ନାରୀମାନଙ୍କ ପ୍ରତି। ଏଠାରେ ଦିନରେ ନାରୀମାନେ ସୁରକ୍ଷିତ ନାହାନ୍ତି।
ପୋଲିସ ଛପାଇକି ରଖିଛି। ମୁଁ postmortem report, first postmortem report ମୁଁ ବି ଦେଖିଛି, CDMO ବି ଦେଖିଛି। ଛପାଇକିରି କିଛି ଲେଖା ହେଇନି। ପୋଷ୍ଟମର୍ଟମ ରିପୋର୍ଟ ସବୁ ମାଗିଥିଲେ IG। I can't share the postmortem details with you, the matter is under investigation. ସେଟା ମୁଁ ସେମିତି ସେୟାର କରିପାରିବୁନି। ବଟ୍ ଛପାଇକିରି କିଛି ଲେଖା ହେଇନି। CDMO ବି ଦେଖିଛି, ମୁଁ ବି ଦେଖିଛି ମଧ୍ୟ। ଆଇଜିକୁ ମଧ୍ୟ ସବୁ ତଥ୍ୟ ଯେତେବେଳେ ସେ ମାଗିଥିଲେ, ଆଡିସନାଲ SP ଯାଇକରି ଦେଇଛନ୍ତି। ଏତଲା କପି ଦିଆଯାଇନି ବୋଲି ମୋ ପାଖରେ ସେ ତ ଅଭିଯୋଗ କରିନାହାନ୍ତି। ଯଦି ଦେଇନାହାନ୍ତି, ମୁଁ ଏନସିଓର କରିବି ତାଙ୍କ ପାଖରେ ପହଞ୍ଚିବ ଏତଲା କପି।
ମୁଁ ଆପଣଙ୍କୁ ଜଣାଇଛି।
ସାର୍, ଆପଣ ମୋତେ କେବେ ବି ଜଣାଇ ନାହିଁ କି ମୋତେ ଆପଣଙ୍କୁ ଦିଆଯାଇନି ବୋଲି। ଆପଣଙ୍କୁ ଯଦି କପି, ଏଫଆଇଆର୍ର କପି ଯଦି ପାଇନି, ଆପଣ ନିଶ୍ଚୟ ପାଇବେ।
ରହସ୍ୟଜନକ ମୃତ୍ୟୁ ଘଟଣାର ସତ୍ୟାସତ୍ୟ ଲୋକାଲୋଚନାକୁ ନ ଆସି ଦିନକୁ ଦିନ ଏହା ରହସ୍ୟାବୃତ ହୋଇଯାଉଛି, ଯାହାଫଳରେ କୋରାପୁଟର କୁନ୍ଦୁଳି ଭଳି କେନ୍ଦ୍ରାପଡ଼ାର କସ୍ତୁରୀ ମୃତ୍ୟୁ ଘଟଣା ପାଇଲରେ ଚପିଯିବନି ତ? କାହାର ପ୍ରଭାବ ତଦନ୍ତରେ ଦେଖାଦେଉଛି ଧୀମା ଗତି। କ'ଣ ପାଇଁ ଜିଲ୍ଲା ଚିକିତ୍ସା ମୁଖ୍ୟାଳୟରେ ଶବ ବ୍ୟବଚ୍ଛେଦ ହେଲା ନାହିଁ? ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟ ଲୁଚାଇବାର କାରଣ କ'ଣ? କେବେ ହଟିବ ମୃତ୍ୟୁ କସ୍ତୁରୀ ଉପରୁ ରହସ୍ୟର ପରଦା? କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲ, ନୟନମଣି ସାମଲ ଓ ଅମିତ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଖଣ୍ଡାସାହିର ତାଳଦା ଦ୍ୱୀପାଞ୍ଚଳକୁ ସଂଯୋଗ କରୁଥିବା ବିଜୁ ସେତୁର କାର୍ଯ୍ୟ ଅଧାରେ ଅଟକିଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳ୍ପାନ୍ୟାସର 5 ବର୍ଷ ବିତି ଯାଇଥିଲେ ମଧ୍ୟ ଦ୍ୱୀପାଞ୍ଚଳକୁ ସଂଯୋଗ କରିପାରୁନି ବିଜୁ ସେତୁ। ଶେଷରେ ଅଧୁରା ସ୍ୱପ୍ନକୁ ସାଥିରେ ଧରି ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ଦ୍ୱୀପାଞ୍ଚଳବାସୀ। ଦ୍ୱୀପାଞ୍ଚଳକୁ ସଂଯୋଗ କରିବା ପାଇଁ 40 କୋଟି ଟଙ୍କା ବ୍ୟୟ ଅଟକଳରେ ବିଜୁ ସେତୁର ଶୁଭ ଦେଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ହେଲେ 5 ବର୍ଷରେ ମାତ୍ର 50% କାମ କରି ଛୁ ମାରିଛନ୍ତି ହାଇଦ୍ରାବାଦର ଠିକାଦାର ସଂସ୍ଥା। ଆଉ ଅଧୁରା ସ୍ୱପ୍ନକୁ ସାଥୀ କରି ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ପାରି ହେଉଛନ୍ତି ତାଳଦାବାସୀ। ସେତୁର କିଛି ଅଂଶ ନିର୍ମାଣ ହେଲେ ଖଣ୍ଡାସାହିର 13 ପରିବାରକୁ ଜମି ହରାଇବାକୁ ପଡ଼ିବ। ତେଣୁ ଏମାନଙ୍କ କ୍ଷତିପୂରଣ ଦେବାକୁ ପ୍ରଶାସନ ବିଳମ୍ବ କରିଥିବାରୁ କାମ ବନ୍ଦ ରହୁଥିବା ଅଭିଯୋଗ ହୋଇଛି। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଅନୁପସ୍ଥିତ ଥିବାରୁ କନିଷ୍ଠ ଯନ୍ତ୍ରୀ କିଛି କହିବାକୁ ରୋକଠୋକ ମନା କରିଛନ୍ତି। ନଦୀ ଘେରରେ ଥିବା ତାଳଦା ଦ୍ୱୀପାଞ୍ଚଳବାସୀ ସ୍ୱପ୍ନ ଦେଖୁଥିଲେ ଡଙ୍ଗାରେ ନୁହେଁ ପୋଲରେ ନଦୀ ପାରି ହେବେ। ହେଲେ ଠିକାଦାର ଓ ପ୍ରଶାସନର ଅବହେଳା ଯୋଗୁଁ ସେମାନଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି।
ଆଜ୍ଞା, ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ ଯେ ବର୍ଷା ଦିନ ପାଇଁ। ଆପଣ ତ ଏବେ ଦେଖୁଛନ୍ତି ଟିକେ ଖରା ହେବା ଦ୍ୱାରା ଟିକେ ପ୍ରକାର ହେଉଛି, କିନ୍ତୁ ଏ ନଦୀରେ ପାଣି ପ୍ରବଳ ହେଇକିରି ଯେ ବନ୍ଧ ଆଡ଼କୁ ଲାଗିଛି। ଆମେ ଯେଉଁ ହୀନ ଅବସ୍ଥା ହେଇକିରି ଯିବା ଆସିବା କରୁଛୁ, ପ୍ରାୟ ଏଠି 5 10,000, 10,000 ଉପରେ ଲୋକ ଏମାନେ ଯେଉଁ ଅବସ୍ଥାରେ ଅତିକ୍ରମ କରୁଛନ୍ତି ଆପଣ କହିଲେ ନ ସରେ। ଯେଉଁଟାକି ପିଲାମାନେ ବି ଆସିବା ପାଇଁ ଇଚ୍ଛା ନୁହନ୍ତି। ବାହାର ଦୂର ଦୂରାନ୍ତରେ ଲୋକ ରହୁଛନ୍ତି, ସେମାନେ ଆସିବା ପାଇଁ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେମାନେ କଳନା ବାହାରେ। ତେଣୁ ବର୍ତ୍ତମାନ ଆପଣ ତ ଦେଖିଲେ ଡଙ୍ଗାରେ ଯେଉଁ ଅସୁବିଧା ସୁବିଧା, ଆଜି ପବନ ବର୍ଷା ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ଭୋଗୁଛୁ, ସେପଟେ ସରକାରଙ୍କର ଦ୍ୱାରା ଯଦି କିଛି ଅନୁମୋଦନ କଲେ ଯେ ଯେଉଁ ବ୍ରିଜ୍ କରିବା ପାଇଁ, ବ୍ରିଜ୍ ଅଧା ପନ୍ଥରେ ନେଲେ, ଆମେ ତାପରେ ବହୁ କୋସିସ ବି ଚଲାଉଛୁ, ଅଫିସିଆଲ ସହଯୋଗ ମିଳୁନି।
କାହିଁକି ବ୍ରିଜ ଅଧା ହବାର କ'ଣ କାରଣ ଅଛି?
ଅଧାରେ କଣ୍ଟ୍ରାକ୍ଟର କ'ଣ କେଉଁ ସକାଶେ ତାଙ୍କର ସେ ଛାଡ଼ିକିରି ଗଲେ, ସେ ବି ଆମେ କିଛି କଳନା କରିନୁ। ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ, କଣ୍ଟ୍ରାକ୍ଟରକୁ ରିକ୍ୱେଷ୍ଟ କରିଛୁ, ଆପଣମାନେ ରୁହନ୍ତୁ, କ'ଣ ଅସୁବିଧା ସୁବିଧା ଆମେ ସହଯୋଗ କରିବୁ।
ହଁ, ଲୋକ 200 କି 150, 100 ଏମିତି।
ମୋଟରସାଇକେଲ ଆଉ ସାଇକେଲ କେତେ ବର୍ଷ ହେଲା ଏମିତି ଚାଲିଛି?
ଡେଲି ଯିବା ଆସିବା କରୁଛୁ। ଚାଲେ, ଆମେ ତ ଛୋଟ ବେଳୁ ଦେଖି ଆସୁଛୁ, ଚାଲିଲେ ଆସିକି 1999 ମସିହାରୁ ଆମେ ତ ଦେଖି ଆସୁଛୁ।
ଆଚ୍ଛା, ବ୍ରିଜ ତ କାମ ହଉଥିଲା, କାହିଁ ଅଧାରୁ ବନ୍ଦ ହେଲା, କ'ଣ ଜାଣିଛ ସେ ବିଷୟରେ?
ଏ ଜମି ଯୋଗୁରୁ ଜାଗା ବାଡ଼ି ଛାଡ଼ୁନାହାନ୍ତି, ସେଥିପାଇଁ କଣ୍ଟ୍ରାକ୍ଟର ତାର ବନ୍ଦ କରିକି ପଳେଇଲା ଦୋସରା ଜାଗାକୁ।
କେତେ ଲୋକ ହଇରାଣ ହଉଛନ୍ତି ନା କ'ଣ ଅନୁଭବ କରୁଛନ୍ତି?
ସାଂଘାତିକ ଲୋକ ହଇରାଣ ହୁଅନ୍ତି।
ଆଉ ଯଦି ବ୍ରିଜ ହେଇଯିବ, ତମର ତ ପେଟ ପାଟଣାରେ ପ୍ରୋବ୍ଲେମ ରହିବ।
ଆମେ କ'ଣ କରିବା? ଆମେ ସେ ମାଛ ଫାଛ ଧରାଧରି କରିବୁ, ଆଉ କ'ଣ କରିବୁ?
ତମେ କ'ଣ ଚାହୁଁଛ, ବ୍ରିଜ ହଉ ନା ନ ହଉ?
ଆମେ ଚାହୁଁଛୁ ବ୍ରିଜ ହେଇଗଲେ ଲୋକ ଟିକେ ସୁବିଧା ଯିବା ଆସିବା କରିବେ।
ଅସ୍ତରଙ୍ଗରୁ ଆଦିତ୍ୟ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ 2 ଗିରଫ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଅନ୍ତର୍ଗତ ହରିଡ଼ାଗୋଠ ଗାଁର ଭାଣିଜୀକୁ ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗରେ ସମ୍ପର୍କୀୟ ମାମୁଁ ଓ ତାର ସହଯୋଗୀ ଗିରଫ। ସୂଚନା ଅନୁଯାୟୀ ଗାଁରେ ଚାଲିଥିବା ମୁଣ୍ଡା ଉତ୍ସବକୁ ଦେଖିବା ପାଇଁ ଅଭିଯୁକ୍ତମାନେ ବାଇକ୍ ଯୋଗେ ଯାଉଥିବା ବେଳେ ନାବାଳିକା ଜଣକ ତାଙ୍କ ସହ ଯିବା ପାଇଁ କହିଥିଲେ। ହେଲେ ସମ୍ପୃକ୍ତ ଅଭିଯୁକ୍ତମାନେ ନାବାଳିକାକୁ ଯାତ୍ରାକୁ ନେବା ପରିବର୍ତ୍ତେ ଏକ ଶୂନଶାନ ପଡ଼ିଆକୁ ନେଇ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲେ। ନାବାଳିକା ଜଣକ ଚିତ୍କାର କରିବାରୁ ଧରାପଡ଼ିଯିବା ଭୟରେ ଅଭିଯୁକ୍ତମାନେ ସେଠାରେ ନାବାଳିକାକୁ ଛାଡ଼ି ଫେରାର ହୋଇଯାଇଥିଲେ। ଏନେଇ ନାବାଳିକାଙ୍କ ପରିବାର ଲୋକେ ପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମାମୁଁ ସନ୍ତୋଷ ମୁଣ୍ଡା ଓ ସହଯୋଗୀ ବାଣେଶ୍ୱର ମୁଣ୍ଡାକୁ ଗିରଫ କରିବା ସହ ନାବାଳିକାକୁ ଡାକ୍ତର ମାଇନା ପାଇଁ ପଠାଇଥିବା ଜଣାପଡ଼ିଛି। କେନ୍ଦୁଝର ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସିଧେକେଲା ରାସ୍ତା କନାବିରା ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ। ମୃତକ ବ୍ୟକ୍ତି ଜଣକ ହେଲେ ଭାଟିଏପଡ଼ା ଗାଁର ବିଜୟ ନିଆଲା। ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। କଣ୍ଟାବାଜିରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବର୍ତ୍ତମାନ ସାରା ରାଜ୍ୟରେ ଚାଲିଛି ବିଭିନ୍ନ ଦଳରେ ମିଶ୍ରସ ପର୍ବ। କିଏ କେଉଁ ଦଳରେ ନେତାକୁ ନିଜ ଦଳରେ ସାମିଲ କରିପାରିବ ସେ ନେଇ ଚାଲିଛି ପ୍ରତିଯୋଗିତା। ସମ୍ବଲପୁର ରାଜନୀତି ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଏଠାରେ ବିଜେଡି ମହାନଗର ନିଗମ ନିର୍ବାଚନ ପୂର୍ବରୁ ତାର ସଂଗଠନକୁ ମଜବୁତ କରିବା ପାଇଁ ମହାନଗର ନିଗମର ହୀରାକୁଦ ସମେତ ବିଭିନ୍ନ ଅଞ୍ଚଳରୁ ବହୁ କର୍ମୀଙ୍କୁ ନିଜ ଦଳରେ ସାମିଲ କରୁଛି।
ଏନେଇ ଏକ ମିଶ୍ରଣ ପର୍ବରେ ଶତାଧିକ ନୂତନ କର୍ମୀ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ଉପସ୍ଥିତିରେ ବିଜେଡି ସାମିଲ ହୋଇଥିଲେ। ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକ ସହ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଛୋଟ ପିଲାଙ୍କୁ ଦିଆଯିବ ଜାପାନୀ ଏନସେଫାଲାଇଟିସର ମାଗଣା ଭ୍ୟାକସିନ୍। ରାଷ୍ଟ୍ରୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ତରଫରୁ କରାଯାଇଛି ସମସ୍ତ ପ୍ରକାର ବ୍ୟବସ୍ଥା। ଏ ବାବଦରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଚିକିତ୍ସା ଅଧିକାରୀ ଡାକ୍ତର ପ୍ରମୋଦ ଚନ୍ଦ୍ର ବିଶ୍ୱାଳଙ୍କ ଦ୍ୱାରା ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ସଞ୍ଜୟ କୁମାର ପ୍ରଧାନ, ଅଶୋକ ମିଶ୍ର, ମଞ୍ଜୁଷା ମାଝୀ, ଅଜିତ ପାତ୍ର ଆଦି ଉପସ୍ଥିତ ଥାଇ ଏହି କାର୍ଯ୍ୟକ୍ରମ କିପରି ଆୟୋଜନ କରାଯିବ ଏ ବାବଦରେ ଚର୍ଚ୍ଚା କରିଥିଲେ। ଡୁଙ୍ଗୁରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପଣ୍ଡା କମ୍ପାନୀକୁ ସମ୍ବଲପୁରଠାରେ ପୁଣି ଥରେ ବିରୋଧ କରାଯାଇଛି। ସମ୍ବଲପୁରଠାରେ ପଣ୍ଡା କମ୍ପାନୀ ପକ୍ଷରୁ ଏକ ଫ୍ଲାଇଓଭର ନିର୍ମାଣ କରାଯାଇଛି। ତେବେ ଫ୍ଲାଇଓଭର କାମ ଆରମ୍ଭ ହେଲା ପରଠାରୁ ଏହାର ନିମ୍ନମାନର କାମ ନେଇ ଅଭିଯୋଗ ହୋଇଆସୁଥିଲା। ତେବେ ପଣ୍ଡା କମ୍ପାନୀର ଭୁବନେଶ୍ୱର ଫ୍ଲାଇଓଭର ଭାଙ୍ଗିବା ପରେ ଏଠାରେ ଏହାର କାମର ମାନକୁ ଲୋକେ ଆଶଙ୍କା କରିଛନ୍ତି। ଏହାସହ ଫ୍ଲାଇଓଭର ନିର୍ମାଣ ସମୟରେ ଲୋକମାନଙ୍କ ପାଇଁ ପଣ୍ଡା କମ୍ପାନୀ ପକ୍ଷରୁ କୌଣସି ବିକଳ୍ପ ରାସ୍ତା ମଧ୍ୟ ଯାତାୟାତ ପାଇଁ ଦିଆଯାଇ ନାହିଁ। ଏହାକୁ ନେଇ ଲୋକ ବିରୋଧ କରିଛନ୍ତି। ତେବେ ପଣ୍ଡା କମ୍ପାନୀ ଫ୍ଲାଇଓଭର କାମର ନିର୍ମାଣ ସ୍ଥଳକୁ ଯାଇ ବିଜେପି ସମ୍ବଲପୁର ଶାଖାର କାର୍ଯ୍ୟକର୍ତ୍ତାମାନେ କାମକୁ ବନ୍ଦ କରିଦେଇଥିବା ଜଣାପଡ଼ିଛି। ଏହାକୁ ନେଇ ଲୋକେ ବିରୋଧ କରିଛନ୍ତି। ତେବେ ପଣ୍ଡା କମ୍ପାନୀ ଫ୍ଲାଇଓଭର କାମର ନିର୍ମାଣ ସ୍ଥଳକୁ ଯାଇ ବିଜେପି ସମ୍ବଲପୁର ଶାଖାର କାର୍ଯ୍ୟକର୍ତ୍ତାମାନେ କାମକୁ ବନ୍ଦ କରିଦେଇଥିବା ଜଣାପଡ଼ିଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକ ସହ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକ ସହ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତ୍ୟାହୃତ ଦାବିରେ ଆନ୍ଦୋଳନ ଆରମ୍ଭ କରିଛନ୍ତି ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବଡ଼କେନ୍ଦୁଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈକୁଣ୍ଠ ଜାଲଙ୍କୁ ଅନ୍ୟତ୍ର ବଦଳି ହୋଇଥିବାରୁ ତାଙ୍କ ବଦଳି ବାତିଲ ପାଇଁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ମିଶି ସ୍କୁଲ ଗେଟ୍ ଆଗରେ ଦୀର୍ଘ 3 ଘଣ୍ଟା ତାଲା ପକାଇ ଆନ୍ଦୋଳନରେ ବସିଥିଲେ। ଦୀର୍ଘ 16 ବର୍ଷ ଧରି ସେ ସେହି ସ୍କୁଲରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଯୋଗୁଁ ତାଙ୍କୁ ହଠାତ୍ ବଦଳିକୁ ସହଜରେ ଗ୍ରହଣ କରିପାରୁନଥିବା ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରକାଶ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ବିଆରସିସି ତୋଫାନ ବାଜି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ସ୍କୁଲ ଗେଟ୍ ଆଗରେ ଆଜି
ଆମର ପ୍ରଧାନ ଶିକ୍ଷକ କାଲି ଟ୍ରାନ୍ସଫର୍ ହେଇଛନ୍ ଡେଙ୍ଗାଗୁଡ଼ା। ସେମାନକେ ଆମର ସ୍କୁଲକେ ଆଉ ଥରେ ଆନବା ଲାଗି ଆମେ ଇନ ବସିଛୁ।
କେତେବେଳେ ତକ ବସବେ?
ଯେତେବେଳେ ତକ୍ ଆମର ସାର୍ ନେଇ ଆସିବେ, ଆମେ ଇ ଲଗନୁ ନେଇ ହବ।
ତାଲାବନ୍ଦ ଆନ୍ଦୋଳନ କରୁଛନ୍ ଆଜ୍ଞା। ଏଇଟା ବଦଳି ସମ୍ପର୍କରେ ଏଇଟା ତାଲାବନ୍ଦ ଆନ୍ଦୋଳନ ହେଇଛନ୍। ଆଉ ତାଙ୍କର ଗୋଟେ ଭୁଲ ହେଇଛି, ସେମାନେ ୱିଦାଉଟ୍ ଇନଫର୍ମେସନ୍ ଯେ ବିଓ ଇନଫର୍ମେସନ୍ ଜଣେଇକି ସେମାନେ ସମୟ ଦେଇକରି ସେମାନେ କରିବା କଥା, କିନ୍ତୁ ତାଙ୍କର ଭୁଲ ହେଇଛି ଯେ ଜଣେଇ ନାହାନ୍ତି। ତେଣୁ ଏହାର ସମାଧାନ ପାଇଁ ଆସିଥିଲି। ଆଉ ମୁଁ ବର୍ତ୍ତମାନ ରିଟିନ୍ ମାଗୁଛି। ରିଟିନ୍ ସେମାନେ ଯାହା ଦେବେ ମୁଁ ତାହା ଉର୍ଦ୍ଧ୍ୱ ବୟସ ଜଣେଇବି। ଏତିକି ହେଲା ମୋର କାମ।
କଳାହାଣ୍ଡିରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।